ଭୁବନେଶ୍ୱର ମହାନଗର ନିଗମର ଅତିରିକ୍ତ କମିଶନର ରତ୍ନାକର ସାହୁଙ୍କୁ ଆକ୍ରମଣ ଅଭିଯୋଗ। ଜନଶୁଣାଣି ଚାଲିଥିବା ବେଳେ କିଛି ବ୍ୟକ୍ତି ତାଙ୍କ ଚାମ୍ବର ଭିତରକୁ ପଶି ଆସିଥିଲେ। କଲର ଟାଣି ମାଡ଼ ମାରିଥିବା ଅଭିଯୋଗ ହୋଇଛି, ଯାହାକୁ ନେଇ ବିଏମ୍ସିର ସମସ୍ତ କର୍ମଚାରୀ ଆନ୍ଦୋଳନରେ ବସିଛନ୍ତି। ସୁରକ୍ଷା ଦାବିରେ କାର୍ଯ୍ୟବନ୍ଦ ଆନ୍ଦୋଳନ କରିଛନ୍ତି। ଏ ଘଟଣାରେ ଖାରବେଳନଗର ଥାନା ପୋଲିସ ତଦନ୍ତ କରୁଛି। ସିସିଟିଭି ଫୁଟେଜ ଯାଞ୍ଚ କରାଯାଉଛି।
ଆଜି ତ ଗ୍ରିଭାନ୍ସ ଚାଲିଥିଲା, ସୋମବାର ଯେହେତୁ ଅଛି, ମୁଁ ଗ୍ରିଭାନ୍ସ ଟେକଅପ୍ କରୁଥିଲି, କାରଣ କମିଶନର ସାର୍ ନାହାନ୍ତି, ତେଣୁ ମୁଁ ହିଁ ଟେକଅପ୍ କରୁଥିଲି। ତ ଗ୍ରିଭାନ୍ସ ପାଖାପାଖି ସରି ଆସିଲା 12ଟା କି 11ଟା, 11:30 ଭିତରେ ଜୀବନ ବାବୁ ଥିଲେ ଆମର କର୍ପୋରେଟର, ସିଏ ଆଉ ପାଞ୍ଚ ଛଅ ଜଣ ଖଣ୍ଡ ପିଲା ପଶିଲେ। ମୁଁ ଭାବିଲି ବୋଧେ ସେମାନେ ଗ୍ରିଭାନ୍ସ ଦେବେ। ତ ଜୀବନ ବାବୁ ଆରମ୍ଭ କଲେ ଯେ ଆପଣ କ'ଣ ଆମର ଏକ୍ସ ଆମର ଯେଉଁ ଜଗା ଭାଇଙ୍କୁ କ'ଣ କହିଲେ? ମୁଁ କହିଲି, କ'ଣ ଜଗା ଭାଇଙ୍କୁ ମୁଁ କହିଲି? ମୁଁ ତ କିଛି କହିନି। ମୁଁ ତ ନା ତ ଆପଣ ମିସବିହେଭ୍ କରୁଛନ୍ତି। ମୁଁ ନା, ମୁଁ ମିସବିହେଭ୍ କିଛି କରୁନି। ତ ଏତିକିରେ ସେ ଯେଉଁ ବାକି ତାଙ୍କ ସାଙ୍ଗରେ ଯେଉଁ ପାଞ୍ଚ ଛଅ ଜଣ ଥିଲେ, ଯେଉଁମାନେ ଗ୍ରିଭାନ୍ସ ମୁଁ ଭାବୁଥିଲେ ଦେବେ ବୋଲି, ସେମାନେ ମୋତେ ଟାଣିକି ଜବରଦସ୍ତ ଗାଡ଼ି ଭିତରକୁ ନେବା ପାଇଁ ଚାହିଁଲେ। ଆପଣ ଚାଲନ୍ତୁ, ଆପଣ ଚାଲନ୍ତୁ, ଆପଣ ଘୋଷାଡ଼ା ଘୋଷାଡ଼ା କରିକି, ମିସ୍ ହ୍ୟାଣ୍ଡଲିଂ, ମ୍ୟାନ୍ ହ୍ୟାଣ୍ଡଲିଂ କରିକି, ମୁଥା ମାରିକି ମୋତେ ଗାଡ଼ି ଭିତରକୁ ପୁରେଇକି ନେଉଥିଲେ। ଆଉ କ'ଣ ଘଟଣା ଏଇ ଆମର ୟୁଜି ଗ୍ରାଉଣ୍ଡ ଫ୍ଲୋରରେ ହିଁ ହେଇଛି। ନା, କ'ଣ ପାଇଁ ତ ଇସ୍ୟୁ ମୁଁ କିଛି ଜାଣିନାହିଁ। ନା, ସେମାନେ ଖାଲି କହିଲେ ଯେ ଆପଣ କ'ଣ କିଛି ମିସବିହେଭ୍ କଲେ କି? ମୁଁ କହିଲି ନା, ମୁଁ ମିସବିହେଭ୍ କରିନାହିଁ, ଏତିକି କଥା। ନା, ଆଲୋଚନା ଆଜି ସକାଳେ ତ ହେଇଥିଲା, ବଟ୍ ସେଠି ଆମର ଏମିତି ବଚସା ବିଷୟରେ କିଛି ଆଲୋଚନା ହେଇନି। ସେ ଗୋଟେ ଏନକ୍ୱାରି ରିପୋର୍ଟ କଥା କହୁଥିଲେ, କହିଲେ ଆପଣ ଏନକ୍ୱାରି ରିପୋର୍ଟ ଦେଲେନି, ସେତିକିର କଥା।
ଅତ୍ୟନ୍ତ ଦୁର୍ଭାଗ୍ୟଜନକ କଥା ଯେ ଅଫିସ ଭିତରେ ଜଣେ କାର୍ଯ୍ୟରତ ସିନିୟର ଅଫିସରଙ୍କୁ ଯେଉଁଭଳି ଭାବରେ ଆଜି ମାଡ଼ ମରାଗଲା, ଏମିତି ଏଇଠୁ ଜଣାପଡ଼ୁଛି ଯେ ମାନେ ରାଜ୍ୟରେ ଆଇନ ଶୃଙ୍ଖଳା କେମିତି ରହିଛି। 5ରୁ 6 ଜଣ ଦୁର୍ବୃତ୍ତ ଭିତରେ ପଶିକି ଗୋଟେ ଅଫିସରଙ୍କୁ ଝିଙ୍କି ଝିଙ୍କି ମାରିବା, ଆପଣ ଦେଖିଲେ ହିଁ ଆଶ୍ଚର୍ଯ୍ୟ ହେବେ କିଭଳି ଭାବରେ ସେ ମାଡ଼ ମରା ହେଇଛି। ପ୍ରଥମ ଫେଜ୍ରେ ତ ମୁଁ ନଥିଲି, ଆମର କର୍ପୋରେଟର ଲୋକମାନେ ଟଣାଟଣି କରି ବନ୍ଦ କଲେ। ମୁଁ ଖବର ପାଇକି ଏଠୁ ଦୌଡ଼ିକି ଯିବାବେଳେ ତାଙ୍କ ଗୋଡ଼ ଉପରକୁ ଟେକିଛନ୍ତି, ମୁଣ୍ଡ ଟାଣି ଟାଣି ନେଉଛନ୍ତି ଆଉ ତା ଦେହରେ ମାଡ଼ ମାରୁଛନ୍ତି। ଇଏ ନିଶ୍ଚିତ ଆମେ ପୋଲିସକୁ ଡାକିଛୁ, ପୋଲିସ ଆସିଛନ୍ତି, ପୋଲିସ ତଦନ୍ତ କରୁଛନ୍ତି, ତାର ସିସିଟିଭି କ୍ୟାମେରା ମଧ୍ୟ ରହିଛି, ତେଣୁ ସେ ଦେଖୁଛନ୍ତି। ଦେଖି ସାରିଲା ପରେ ଯାହା ଆମର ଏଫଆଇଆର୍ ମଧ୍ୟ ଦିଆଯାଉଛି, ତେଣୁ ଏଫଆଇଆର୍ ଅନୁଯାୟୀ ସେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବେ। କର୍ମଚାରୀମାନେ କାମ ଛାଡ଼ିକି ବସୁଛନ୍ତି ମଧ୍ୟ ବାହାରେ, ସେ ମଧ୍ୟ କହୁଛନ୍ତି ଯେପର୍ଯ୍ୟନ୍ତ ସେମାନେ ଆରେଷ୍ଟ ନ ହେଇଛନ୍ତି ଏଇଭଳି ଦୁର୍ବୃତ୍ତ, ତାଙ୍କ ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯାଉ, ଆରେଷ୍ଟ କରାଯାଉ। ସେ ଯଦି ନ କରାଯିବ ସେ ପର୍ଯ୍ୟନ୍ତ କାମ ହେବ ନାହିଁ ବୋଲି ସେମାନେ କହୁଛନ୍ତି।
ଏ ସମ୍ପର୍କରେ ଅଧିକ ସୂଚନା ନେବା ପ୍ରିନ୍ସିପାଲ କରେସ୍ପଣ୍ଡେଣ୍ଟ ହେମନ୍ତ କୁମାର ଆମ ସହିତ ଯୋଡ଼ି ହୋଇଛନ୍ତି। ହେମନ୍ତ, ଇଏ ଦୁର୍ଭାଗ୍ୟଜନକ ଘଟଣା, ଯେତେବେଳେ କି ଗ୍ରିଭାନ୍ସ ନିଆଯାଉଛି ସେହି ସମୟରେ ବିଏମ୍ସି ଅତିରିକ୍ତ କମିଶନରଙ୍କୁ ଆକ୍ରମଣ କରାଯାଉଛି ଏବଂ ବର୍ତ୍ତମାନ ଦାବି ହେଉଛି ଯେ ସେମାନଙ୍କୁ ଅତି ଶୀଘ୍ର ଗିରଫ କରାଯାଉ, ନଚେତ କାର୍ଯ୍ୟବନ୍ଦ ଇଏ ଆନ୍ଦୋଳନ, ଇଏ ସମସ୍ତେ ବସିଥିବା ଚିତ୍ର ମଧ୍ୟ ଦେଖିବାକୁ ମିଳୁଛି। ହେମନ୍ତ।
ହଁ, ଦେଖନ୍ତୁ ମଧୁସ୍ମିତା, ଯେଉଁଭଳି ଭାବରେ ଅଭାବନୀୟ ଘଟଣା ଘଟିଛି, ଗୋଟେ ଅଭିଯୋଗ ଶୁଣାଣି ବେଳେ ଏଭଳି ଭାବରେ ଦୁର୍ଭାଗ୍ୟଜନକ ଘଟଣା ଘଟିଛି, ଅତିରିକ୍ତ କମିଶନରଙ୍କୁ ମାଡ଼ ମରାଯାଇଛି। ଆମ ସହିତ କିଛି ଅଛନ୍ତି ଭାଇ, କ'ଣ କହିବେ ଯେଉଁ ଘଟଣାଟି କେମିତି ଦେଖୁଛନ୍ତି?
ମୁଁ ଆଜ୍ଞା ନଥିଲି ସେଠି ଆକ୍ଚୁଆଲି।
ଘଟଣାଟି କ'ଣ କେମିତି ଦେଖୁଛନ୍ତି ଏଭଳି ଭାବରେ?
ନା, ମୁଁ ଶୁଣିଲି, ଆସିଥିଲି ମୁଁ ଗୋଟେ ଅଲଗା କାମରେ, ମୁଁ ଦେଖିଲି ଧାରଣାରେ ବସିଛନ୍ତି। ପଚାରିଲି କ'ଣ ପାଇଁ, ନା କ'ଣ ପାଟିତୁଣ୍ଡ ଗଣ୍ଡଗୋଳ ହେଇଛି, କ'ଣ ମାରପିଟ ହେଇଛନ୍ତି। ମୁଁ ଡିଟେଲ୍ସ ଜାଣିନି, ଡିଟେଲ୍ସ ଜାଣିଲେ ମୁଁ ପରେ କହିବି କ'ଣ।
ଦେଖନ୍ତୁ, ବର୍ତ୍ତମାନ ଯେଉଁଭଳି ଭାବରେ ଘଟଣାଟି ରହିଛି, ଏଇଠି କର୍ପୋରେଟର ଅଛନ୍ତି ମଧ୍ୟ, ତାଙ୍କୁ ପଚାରିବା। ମ୍ୟାଡ଼ାମ, ଏ ନେଇକରି କ'ଣ କହିବେ? ଯେଉଁଭଳି ଭାବରେ ଦେଖୁଛନ୍ତି ବର୍ତ୍ତମାନ ମଧୁସ୍ମିତା, ୟାଙ୍କର ଯେଉଁ ପ୍ରୋଟେଷ୍ଟ ଚାଲିଥିଲା ସେ ଧାରଣା ମେୟରଙ୍କର କହିବା ପରେ ହଟିଛି, କିନ୍ତୁ ଏଇ ଘଟଣା ନେଇକି ତଦନ୍ତ ଚାଲିଛି, ସିସିଟିଭି ଫୁଟେଜର ଯାଞ୍ଚ କରାଯାଉଛି, ଖାରବେଳନଗର ପୋଲିସ ସେ ନେଇକରି ମାମଲା ରୁଜୁ କରାଯାଇଛି ଆଉ ସେଠି ମଧ୍ୟ କରୁଛନ୍ତି। କିନ୍ତୁ ଯେଉଁଭଳି ଭାବରେ ଏଇ ଘଟଣାକୁ ନେଇକରି ପୁରାପୁରି ମଧ୍ୟ ଯେଉଁ କର୍ମଚାରୀମାନେ ମଧ୍ୟ ପ୍ରତିକ୍ରିୟା ରଖିଛନ୍ତି, ବିଭିନ୍ନ କର୍ପୋରେଟରମାନେ ମଧ୍ୟ ପ୍ରତିକ୍ରିୟା ରଖିଛନ୍ତି ଯେ ଏ ଘଟଣା ଅତ୍ୟନ୍ତ ଦୁର୍ଭାଗ୍ୟଜନକ। ଆଉ କିଛି ପ୍ରତିକ୍ରିୟା ନେବାକୁ ଚେଷ୍ଟା କରିବା। ଭାଇ, ଯେଉଁ ଏଇ ଘଟଣାଟି ଘଟିଲା, କ'ଣ କିଭଳି ଭାବରେ ପ୍ରତିକ୍ରିୟା ରଖିବେ?
ନାଇଁ, ମୁଁ ନଥିଲି, ମୁଁ ଡେରି ଆସି ସେତେବେଳୁ ଘଣ୍ଟାଏ ପରେ ମୁଁ ଆସିଥିଲି, ଡେରି ଆସିଥିଲି। ଆଲି ଝାମେଲା ହେଇଛି ବୋଲି ଏଠି ଆଉ।
ତ ଆପଣ ସମସ୍ତେ ମେୟରଙ୍କ ସାଙ୍ଗରେ ବସିଥିଲେ, କଥାବାର୍ତ୍ତା ହେଉଥିଲେ, କ'ଣ ଆଲୋଚନା ହେଉଥିଲା?
ଆଉ ମେୟର, ଆମର ମେୟର, ଆମେ କର୍ପୋରେଟର, ଆମେ ସବୁଦିନ ଆସୁଛୁ ଏଠି ବସୁଛୁ କଥାଟା। ସେ ଆସି କ'ଣ ବାହାର ପିଲା ଆସି ବାଡ଼େଇଛନ୍ତି ବୋଲି ଆମ ରତ୍ନାକର ସାହୁ ଯିଏ ଅଛନ୍ତି ଆଡ଼ିସନାଲ କମିଶନର, ବାଡ଼େଇଛନ୍ତି ବୋଲି, କ'ଣ ଗାଡ଼ିରେ ଉଠେଇ ନେଉଥିଲେ ବୋଲି କହୁଛନ୍ତି। ଆଉ
ଏଇ ଘଟଣା କେତେ ଦୂର, ମାନେ କେତେ ସଙ୍ଗୀନ ଘଟଣା ଆପଣ
କେହି କିଛି କହିବାକୁ ବର୍ତ୍ତମାନ ସମୟରେ ହେମନ୍ତ, ଯାହା ଜଣାପଡୁଛି ରାଜି ନୁହନ୍ତି, କିନ୍ତୁ ବର୍ତ୍ତମାନ ସମୟରେ ଆନ୍ଦୋଳନ ହଟିଛି ମେୟରଙ୍କ କଥା ଅନୁସାରେ ଏବଂ ତଦନ୍ତ ମଧ୍ୟ ଜାରି ରହିଛି। ଇଏ କାର୍ଯ୍ୟରତ ଯେଉଁ ଅଫିସର ତାଙ୍କ ଉପରେ ଆକ୍ରମଣ କରାଯାଉଛି, ଯାହାକୁ ନିନ୍ଦା କରାଯାଉଛି ଏବଂ ତଦନ୍ତ ପରେ ହିଁ ଜଣାପଡ଼ିବ କ'ଣ ପ୍ରକୃତ ଘଟଣା ଥିଲା, ସେମାନେ କେଉଁମାନେ ରହିଥିଲେ। ଧନ୍ୟବାଦ ହେମନ୍ତ ସୂଚନା ପାଇଁ। ପ୍ରିନ୍ସିପାଲ କରେସ୍ପଣ୍ଡେଣ୍ଟ ପି ହେମନ୍ତ କୁମାର ଆମ ସହିତ ଯୋଡ଼ି ହୋଇଥିଲେ।